କ'ଣ ଚାଲିଛି ଏଇଟା?
ଏଇଟା ଆମର ବୋରିଗାଁର ପୁରା ପ୍ରାଚୀନତମ କୋଠିଶାଳ ପୀଠ। ଆଉ ଏଇଟା ଯୁଗ ଯୁଗରୁ ଭଗବାନଙ୍କର ମା ଆଦିଶକ୍ତିଙ୍କର ସେବା ଚାଲିଛି। ଆଉ ଲୋକନୃତ୍ୟ ଅନୁସାରେ ଗୀତଟା ବହୁତ ଚଳଚଞ୍ଚଳ, ଗଞ୍ଜାମରେ ବହୁତ ଲୋକପ୍ରିୟ। ଗାଁ ଗାଁରେ ସମସ୍ତେ ଏଇଟା ପାଳନ କରୁଛନ୍ତି। ଆଜି ବୋରିଗାଁର ଶେଷ ରାତ୍ରି।
ଶେଷ ରାତ୍ରି।
ମାଙ୍କର କରୁଣାରୁ ସମସ୍ତଙ୍କର ଆଶା ଅଛି, ମାନେ ବିଭିନ୍ନ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ଆଶା କରନ୍ତି ଅପୁତ୍ରିକ ମାନେ ପୁତ୍ର ଦାନ ପାଇବା ପାଇଁ, ଗାଁରେ ସୁଖ ଶାନ୍ତି ପାଇଁ ଆମେ ସବୁବେଳେ ଏଇଟା ପାଳନ କରିଥାଉ।
ତ କୋଉ ଯାଏଁ ଯିବ ଏବେ?
ଏଇଟା ଆମେ ଏବେ ଆସିଲୁ କୋଷପଲ୍ଲୀ, ପଣିବନ୍ଧ, ଲୁଙ୍ଗୁରି, ତାପରେ ବୋରିଗାଁ ଯିବୁ। ଏଇଟା ହେଉଛନ୍ତି ଆମର ଓଷା କୋଠିର ମାନେ ଦେବତୀ ମା ମଙ୍ଗଳା। ସେ ଫୁଲ କୁମ୍ଭରେ ବିରାଜମାନ କରୁଛନ୍ତି। ଗାଁ ଗାଁ ହିଁ ବୁଲନ୍ତି ଆଉ ସମସ୍ତଙ୍କର ମଙ୍ଗଳ କାମନା ଆମେ କରନ୍ତୁ।
ଏବେ କୋଉଠି ଆସିଲ ଏବେ?
ଏବେ ଆମେ ଆସିଲୁ କୁଶପଲ୍ଲୀରୁ ଚାଲି ଚାଲି, ଏବେ ପଣିବନ୍ଧ, ତାପରେ ଲୁଙ୍ଗୁରି, ବୋରିଗାଁ ଯିବେ।
ହେଲେ କେବେ ଶେଷ ହବ କେବେ?
ଶେଷ ହବ ବୁଧବାର ଦିନ। ପ୍ରାୟ ଆମେ 10 ଦିନ ହେଲା ମାଆଙ୍କର ସେବା କରି ଆସୁଛୁ। ଆଉ ଏଇଟା ଲାଷ୍ଟ ଦିନ। ଗାଁ ଲୋକମାନେ ବହୁତ ସହଯୋଗ କରନ୍ତି ଆଉ ସମସ୍ତଙ୍କର ସହଯୋଗ ମନୋଭାବ, ଭାଇଚାରା ମନୋଭାବରେ ଇଏ ଗୋଟେ ଅନନ୍ୟ ପ୍ରତୀକ।
ଚାଲ ଚାଲ।
ଏଇଟା ହଉଛି ଭାଇ ବୋରିଗାଁ ଦିଅ ଏ ଓଷା କୋଠି, ବୁଝିଲ? ଓଷା କୋଠି ବୁଧବାର ଦିନ କୁମ୍ଭ ସମ୍ପୂର୍ଣ୍ଣ ହବ, ସମ୍ପୂର୍ଣ୍ଣ ହବ। ମନ୍ଦିରକୁ ଯିବା, ସେଠି ମହାପ୍ରଭୁ ପ୍ରସନ୍ନ ହେବେ। ହଁ, ଆପଣ ଜାଣିବେ ମାଙ୍କର କି ଦୟା। ତାପରେ ଆପଣ ଭଲ ଓଷା ଜାଣିବେ, କହିବେ। ସେଠିକି ଆସନ୍ତୁ, ବୁଧବାର ଦିନ ଆପଣ ଆସନ୍ତୁ। ହଁ, ଓଷା କୋଠିର ବିଧିବିଧାନ ଆପଣ ଜାଣିବେ, ସବୁ କରିବେ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ଆଜି ପାଦରେ ତୋର ଗୁହାରି ମାତ ମଙ୍ଗଳା, ଆଜି ପାଦରେ ତୋର ଗୁହାରି।
ପରଦିନ ଭାଇ ଆସିବ।
କୋଉଠି ଯେ?
ବୋରିଗା, ବୋରିଗା।
ହଉ, ଠିକ ଅଛି।
ପରଦିନ ଆଇଲେ ଦେଖିବ ଗହଳି।
ହଉ, ଠିକ ଅଛି।
10ଟା 11 ଆସ, 10ଟା 11।